ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 11 ତାରିଖ, ସୋମବାର। ଆଜି ଦିନ ଯାକର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ ନିଶ୍ଚୟ କରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଅଗଷ୍ଟ 15ରୁ ଲାଗୁ ହେବ ଫାସ୍ଟ୍ୟାଗ ଆନୁଆଲ ପାସ୍, ଜାଣନ୍ତୁ ସମ୍ପୂର୍ଣ୍ଣ ବିବରଣୀ। ସ୍ୱାଧୀନତା ଦିବସ ଅବସରରେ ଦେଶର ଲକ୍ଷାଧିକ ଯାନ ଚାଳକଙ୍କ ପାଇଁ ଖୁସି ଖବର। ଆସନ୍ତା 15 ଅଗଷ୍ଟରୁ ଫାସ୍ଟ୍ୟାଗ ଆନୁଆଲ ପାସ୍ ଲଞ୍ଚ ହେବାକୁ ଯାଉଛି, ଯାହାକୁ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଘୋଷଣା କରିଛନ୍ତି। ଏହି ପାସ୍ ବିଶେଷ କରି କାର, ଜିପ୍, ଭ୍ୟାନ୍ ଭଳି ପ୍ରାଇଭେଟ ଗାଡ଼ି ପାଇଁ ଉପଯୋଗୀ ହେବ। ଏହା 200ଟି ଟ୍ରିପ୍ କିମ୍ବା ଗୋଟିଏ ବର୍ଷ ପାଇଁ ଭ୍ୟାଲିଡ ରହିବ। ଏହାର ମୂଲ୍ୟ ରଖାଯାଇଛି 3000 ଟଙ୍କା, ଯାହାର ଅର୍ଥ ପ୍ରତି ଯାତ୍ରା ପାଇଁ କେବଳ 15 ଟଙ୍କା ଖର୍ଚ୍ଚ ହେବ। ଏହି ପାସ୍ ଉପଯୋଗ କଲେ ଫାସ୍ଟ୍ୟାଗ ଲିଙ୍କ ଥିବା ଯାନରୁ ଟୋଲ ପ୍ଲାଜାରେ କୌଣସି ରକମର ଚାର୍ଜ ନିଆଯିବ ନାହିଁ। ତେବେ ଏହା ଟ୍ରାନ୍ସଫରେବଲ ନୁହେଁ, କେବଳ ଏକ ନିର୍ଦ୍ଦିଷ୍ଟ ଗାଡ଼ି ପାଇଁ ଉପଲବ୍ଧ। ଏହି ସୁବିଧା କେବଳ ନନ୍ କମର୍ସିଆଲ ଯାନମାନଙ୍କ ପାଇଁ ଦିଆଯିବ। ଏଥିପାଇଁ ଭାରତ ସରକାର ବହନ ଡାଟାବେସ୍ ମାଧ୍ୟମରେ ଯାନର ବିବରଣୀ ଯାଞ୍ଚ କରିବେ। ତେବେ ଯେଉଁମାନେ ବାରମ୍ବାର ଟୋଲ ରାସ୍ତାରେ ଯାତ୍ରା କରନ୍ତି, ସେମାନେ ଏହି ଫାସ୍ଟ୍ୟାଗ ଆନୁଆଲ ପାସ୍ ମାଧ୍ୟମରେ ଟଙ୍କା ସଞ୍ଚୟ କରିପାରିବେ। ଏଥିପାଇଁ ଆପଣ ଅନଲାଇନ ମାଧ୍ୟମରେ ଏନ୍ଏଚ୍ଏଆଇ ୱେବସାଇଟ୍ ବା ହାଇୱେ ଯାତ୍ରା ଆପ୍ଲିକେସନରୁ ଏହାକୁ ବୁକ୍ କରିପାରିବେ। ଏଥିସହିତ ସ୍ୱାଧୀନତା ଦିବସରୁ ଏକ ନୂଆ ଯାତ୍ରା ଆରମ୍ଭ କରିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ରିଜର୍ଭ ବ୍ୟାଙ୍କର ନୂଆ ନିୟମ, 15 ଦିନରେ ସମାଧାନ ହେବ ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତା ସମ୍ପର୍କିତ ଦାବି। ମୃତ ବ୍ୟକ୍ତିଙ୍କ ବ୍ୟାଙ୍କ ଖାତା ବା ଲକର ସମ୍ପର୍କିତ ଦାବି ସମାଧାନ କରିବାରେ ବ୍ୟାଙ୍କ ଦ୍ୱାରା ବିଳମ୍ବ ହେବା ନେଇ ବର୍ଷକୁ ବର୍ଷ ଅଭିଯୋଗ ଆସୁଥିବା ବେଳେ ଏବେ ରିଜର୍ଭ ବ୍ୟାଙ୍କ ଏହାକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଆରବିଆଇ ଜଣାଇଛି ଯେ ଏହି ପ୍ରକ୍ରିୟାକୁ ସରଳ ଏବଂ ସଠିକ କରିବା ପାଇଁ ଏକ ନୂଆ ମାନକ ନିୟମ ଲାଗୁ କରାଯିବ, ଯାହା ଅନୁଯାୟୀ ଦାବି 15 ଦିନ ମଧ୍ୟରେ ସମାଧାନ ହେବ। ଏଥିପାଇଁ ଆରବିଆଇ ମୃତ ଗ୍ରାହକଙ୍କ ସମ୍ପର୍କରେ ଦାବି ସମାଧାନ ନିର୍ଦ୍ଦେଶାବଳୀ 2025 ନାମରେ ଏକ ଡ୍ରାଫ୍ଟ ସର୍କୁଲାର ଜାରି କରିଛି। ଏହି ଡ୍ରାଫ୍ଟ ଉପରେ ଅଗଷ୍ଟ 27 ସୁଦ୍ଧା ସାଧାରଣ ମତାମତ ମଗାଯାଇଛି। ତେବେ ଦାବିକାରୀ ବା ନୋମିନି ମୃତ୍ୟୁ ପ୍ରମାଣପତ୍ର, ଖାତା ସମ୍ପର୍କିତ ଫର୍ମ ଏବଂ ନିଜର ପରିଚୟ ସହିତ ଠିକଣା ସବୁ ଉଚିତ ଭାବରେ ଦାଖଲ କଲେ ବ୍ୟାଙ୍କ 15 ଦିନ ମଧ୍ୟରେ ଦାବି ସମାଧାନ କରିବାକୁ ବାଧ୍ୟ ହେବ। ବିଳମ୍ବ ହେଲେ ବ୍ୟାଙ୍କ ଉପରେ କ୍ଷତିପୂରଣ ଦେବା ଯୋଜନା ମଧ୍ୟ ରହିଛି, ଯାହାକି ପୂର୍ବରୁ ବ୍ୟାଙ୍କ ମୃତ ବ୍ୟକ୍ତିଙ୍କ ଖାତା ଦାବିକୁ ସମାଧାନ କରିବାରେ ମାସ ମାସ ସମୟ ନେଉଥିଲା। ଅନ୍ୟପଟେ ଘରୋଇ ବ୍ୟାଙ୍କ, ସରକାରୀ ବ୍ୟାଙ୍କ ଏବଂ କ୍ଷେତ୍ରୀୟ ବ୍ୟାଙ୍କର ନିୟମ ବିଭିନ୍ନ ଥିଲା। ଏବେ ଏକ ମାନକ ପ୍ରକ୍ରିୟା ଆସିବା ସହିତ ଗୋଟିଏ ସମୟସୀମା ମଧ୍ୟରେ ଘୋଷିତ ହୋଇଛି, ଯାହା ଗ୍ରାହକଙ୍କ ପାଇଁ ବଡ଼ ସୁବିଧା ହୋଇଛି। ତେବେ ଆରବିଆଇର ଏହି ନୂଆ ପଦକ୍ଷେପ ମୃତ ବ୍ୟାଙ୍କ ଗ୍ରାହକଙ୍କ ପରିବାର ପାଇଁ ଏକ ଅତ୍ୟନ୍ତ ଜରୁରୀ ସମାଧାନ ରୂପେ ଦେଖାଯାଉଛି। ଏହା ଲାଗୁ ହେଲେ ବ୍ୟାଙ୍କ ଦାବି ପ୍ରକ୍ରିୟା ଅଧିକ ଦ୍ରୁତ ଏବଂ ସ୍ପଷ୍ଟ ହେବ। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ହେବ କାଗଜମୁକ୍ତ, ଯୁକ୍ତ 2 ଫର୍ମ ପୂରଣ କ୍ଷେତ୍ରରେ ଆସିବ ସ୍ୱଚ୍ଛତା। 2025ରୁ 26 ଶିକ୍ଷାବର୍ଷରୁ ଓଡ଼ିଶା ରାଜ୍ୟର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଏକ ନୂଆ ପଦକ୍ଷେପ ଗ୍ରହଣ କରିଛି, ଯାହା ଅନୁଯାୟୀ ଯୁକ୍ତ 2 ଫର୍ମ ପୂରଣ ପ୍ରକ୍ରିୟା ପୂର୍ଣ୍ଣ ଭାବରେ ଅନଲାଇନରେ ହେବ। ଏହି ବଦଳରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ କରିବା। ପୂର୍ବରୁ ବିଭିନ୍ନ କାର୍ଯ୍ୟ ପାଇଁ ଶିକ୍ଷାନୁଷ୍ଠାନ କର୍ମଚାରୀମାନଙ୍କୁ ପରିଷଦ କାର୍ଯ୍ୟାଳୟ ଆସିବାକୁ ପଡୁଥିଲା, ଯାହା ଦୁର୍ନୀତିର ଅଭିଯୋଗକୁ ଜନ୍ମ ଦେଉଥିଲା। ଏହି ଅବସ୍ଥାକୁ ଦୃଷ୍ଟିରେ ରଖି ପରିଷଦ ସମସ୍ତ କାମକୁ କାଗଜମୁକ୍ତ କରିବା ପାଇଁ ତତ୍ପର ହୋଇଛି। ଫର୍ମ ପୂରଣ କରିବା ପାଇଁ ସମ୍ଭାବ୍ୟ ତଥ୍ୟ ଉପରେ ଆଧାର କରି ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ତାଲିକା ପ୍ରସ୍ତୁତ ହେବ। ଶିକ୍ଷାନୁଷ୍ଠାନରେ ଏହି ତାଲିକା ଦେଖି ଛାତ୍ରଛାତ୍ରୀମାନଙ୍କର ବ୍ୟକ୍ତିଗତ ତଥ୍ୟ ଯାଞ୍ଚ କରି ଆବଶ୍ୟକ ଅପଡେଟ୍ କରାଯିବ, ଯାହାଫଳରେ ନୂଆ ଫର୍ମ ପୂରଣ କରିବାକୁ ପଡ଼ିବ ନାହିଁ। ଅନ୍ୟ ଦିଗରେ ଫର୍ମ ପୂରଣ ଦେୟ ଶିକ୍ଷାନୁଷ୍ଠାନ ଏକକାଳୀନ ଭାବରେ ଆଦାୟ କରିବେ, ଯେଉଁଥିରେ ବିଦ୍ୟାର୍ଥୀମାନେ ତଥ୍ୟ ଅପଡେଟ୍ ବେଳେ ଅତିରିକ୍ତ ଦେୟ ଦେବେ ନାହିଁ। ଯାହାକି ପରିଷଦ ସହିତ ସମସ୍ତ ପତ୍ର ବିନିମୟ, ଡକୁମେଣ୍ଟ ଦାଖଲ ଏବଂ ଫି ଜମା ଇମେଲ, ୱେବସାଇଟ୍ ବା ଡାକ ମାଧ୍ୟମରେ ହେବ। ଏହି ପଦକ୍ଷେପ ଦ୍ୱାରା ଶିକ୍ଷା ମାନକରେ ଆଧୁନିକତା ଆସିବା ସହିତ ଦୁର୍ନୀତି ଏବଂ ଅଯଥା ଯାତ୍ରା ଏବଂ ଲେଣଦେଣ ଉପରେ ପ୍ରତିବନ୍ଧ ଲାଗିବ ବୋଲି ଅନେକ ଶିକ୍ଷାବିତ୍ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ, ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର କଲେ ଉଦ୍ଘାଟନ। କୋରାପୁଟ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ। ତେବେ କୋରାପୁଟ ଗସ୍ତରେ ଦ୍ୱିତୀୟ ଦିନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଏବଂ ହସ୍ପିଟାଲର 650 ଶଯ୍ୟା ବିଶିଷ୍ଟ ନୂଆ କୋଠାର ଉଦ୍ଘାଟନ କରିଛନ୍ତି। ଏହା ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଏକ ବଡ଼ ପଦକ୍ଷେପ। ଏହି ନୂଆ ବ୍ଲକ କୋରାପୁଟ ଜିଲ୍ଲା ସହିତ ପାଖାପାଖି ଜିଲ୍ଲା ଏବଂ ଛତିଶଗଡ଼ର ରୋଗୀମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବାରେ ବଡ଼ ସହାୟକ ହେବ। ବର୍ତ୍ତମାନ ହସ୍ପିଟାଲରେ ପ୍ରତିଦିନ ହଜାର ହଜାର ରୋଗୀ ଆସୁଛନ୍ତି, କିନ୍ତୁ ବେଡ୍ ଅଭାବ ହେତୁ ଅନେକ ରୋଗୀ ବ୍ରହ୍ମପୁର, ଭୁବନେଶ୍ୱର, କଟକ କିମ୍ବା ବିଶାଖାପାଟଣା ଯାଉଛନ୍ତି। ତେବେ ନୂଆ କୋଠା ଉଦ୍ଘାଟନ ଯୋଗୁଁ ସ୍ଥାନୀୟ ସ୍ତରରେ ଉନ୍ନତ ଚିକିତ୍ସା ମିଳିପାରିବ। ସ୍ଥାନୀୟ ଲୋକେ ଆଶା କରୁଛନ୍ତି ଯେ ଏହା ସହିତ ଅଧିକ ଡାକ୍ତର ନିଯୁକ୍ତି ହେବେ, ଦୀର୍ଘ ଦିନରୁ ଖାଲି ଥିବା ପଦବୀ ପୂରଣ ହେବ ଏବଂ ସେବାରେ ଉନ୍ନତି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚାଷୀ ପଞ୍ଜୀକରଣରେ ଜଟିଳତା, ପଞ୍ଜୀକରଣ କରିପାରୁନାହାନ୍ତି ଅଧିକ ଚାଷୀ। ଖରିଫ ଧାନ ବିକ୍ରି ପାଇଁ ଜୁଲାଇ 19ରୁ ଆରମ୍ଭ ହେଲାଣି ଚାଷୀ ପଞ୍ଜୀକରଣ। କିନ୍ତୁ ଏଯାଏଁ ଯେତେ ଚାଷୀ ପଞ୍ଜୀକରଣ କରିବା କଥା ସେତିକି ହୋଇପାରିନି। ସେପଟେ ଭାଗ ଚାଷୀ ପଞ୍ଜୀକରଣର କଠୋର ନିୟମ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ। ରାୟଗଡ଼ା ଜିଲ୍ଲା ସମବାୟ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜିଲ୍ଲାର ଲ୍ୟାମ୍ପରୁ ନିର୍ଦ୍ଦେଶକମାନଙ୍କ ଜାରି କରାଯାଇଥିବା ଚିଠିରେ ଗତବର୍ଷ ତୁଳନାରେ ଚଳିତ ବର୍ଷ ଖରିଫ ଧାନ ବିକ୍ରି ପାଇଁ ଚାଷୀ ପଞ୍ଜୀକରଣ ସଂଖ୍ୟା କମ୍ ରହିଥିବା ସ୍ପଷ୍ଟ ଭାବରେ ଦର୍ଶାଯାଇଛି। ଗତବର୍ଷ ରାୟଗଡ଼ା, କୋଲନରା, କଲ୍ୟାଣସିଂହପୁର ତିନୋଟି ଲ୍ୟାମ୍ପରେ 4388 ଚାଷୀ ପଞ୍ଜୀକରଣ କରିଥିଲେ। ଚଳିତ ବର୍ଷ ଗତ 6 ତାରିଖ ସୁଦ୍ଧା ମାତ୍ର 1007 ଚାଷୀ ପଞ୍ଜୀକରଣ କରିଛନ୍ତି। ତେବେ ଏତେ କମ୍ ଚାଷୀ କାହିଁକି ପଞ୍ଜୀକରଣ କରିଛନ୍ତି, ସେ ନେଇ ଜବାବ ମାଗିଛନ୍ତି ଏବଂ ନିର୍ଦ୍ଧାରିତ ସମୟ ମଧ୍ୟରେ ଚାଷୀ ପଞ୍ଜୀକରଣ ଶେଷ ପାଇଁ ପଦକ୍ଷେପ ନେବାକୁ ଲ୍ୟାମ୍ପର ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଅନ୍ୟପଟେ ଦ୍ୱନ୍ଦ୍ୱ ବଢ଼ାଇଛି ସମବାୟ ମନ୍ତ୍ରୀଙ୍କ ବୟାନ। ଚାଷୀ ପଞ୍ଜୀକରଣ ପାଇଁ ସରକାର ନିୟମ ସରଳୀକରଣ କରିଥିବା କଥା କହୁଛନ୍ତି। ଭାଗ ଚାଷୀମାନେ ଜମି ମାଲିକଙ୍କ ଠାରୁ ନାମ ଲେଖା ଆଣି ପଞ୍ଜୀକରଣ କରିପାରିବେ ବୋଲି ନିୟମ ରହିଛି। କିନ୍ତୁ ଜମି ମାଲିକ ଭାଗ ଚାଷୀମାନଙ୍କୁ ଲିଖିତ ଭାବରେ ଦେବାକୁ ରାଜି ନ ହେଉଥିବାରୁ ସମସ୍ୟା ଉପୁଜିଛି। ପରବର୍ତ୍ତୀ ଖବର, 13ରେ ଲଘୁଚାପ, 12ରୁ ପ୍ରବଳ ବର୍ଷା, ଅଶାନ୍ତ ରହିବ ସମୁଦ୍ର, ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପୁଣି ଆସୁଛି ଲଘୁଚାପ। ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବ। ଆସନ୍ତା 13 ତାରିଖରେ ଘୂର୍ଣ୍ଣିବଳୟ ଘନୀଭୂତ ହୋଇ ଲଘୁଚାପରେ ପରିଣତ ହେବ। ଏ ନେଇ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 12 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇପାରେ ବର୍ଷା। ପବନ ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଅଧିକ ଥିବାବେଳେ ଅନ୍ୟପଟେ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରକୋପ ଅଧିକ ରହିବାର ସମ୍ଭାବନା ରହିଛି। କେବଳ ସେତିକି ନୁହେଁ, 12 ଏବଂ 13 ତାରିଖରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯାଇଛି। ଏ ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମରେ World Athletics Continental Tour Bronze ପ୍ରତିଯୋଗିତାର ହୋଇଛି ଆୟୋଜିତ। ଭାରତରେ ପ୍ରଥମ ଥର ପାଇଁ World Athletics Continental Tour Bronze ପ୍ରତିଯୋଗିତାର ଆୟୋଜନ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମଠାରେ କରାଯାଉଛି। ଏହି ଏକ ଦିବସୀୟ ବିଶ୍ୱସ୍ତରୀୟ ପ୍ରତିଯୋଗିତାର ଆୟୋଜନ ଆଥଲେଟିକ୍ସ ଫେଡେରେସନ ଅଫ୍ ଇଣ୍ଡିଆ ଏବଂ କ୍ରୀଡ଼ା ଓ ଯୁବସେବା ବିଭାଗର ମିଳିତ ଆନୁକୂଲ୍ୟରେ କରାଯାଉଛି। ତେବେ ପ୍ରତିଯୋଗିତାରେ 19ଟି ଇଭେଣ୍ଟ ଅନୁଷ୍ଠିତ ହେବ। ପ୍ରାୟ 17ଟି ଦେଶରୁ 160 ଜଣ କ୍ରୀଡ଼ାବିତ୍ ଉକ୍ତ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ବେଳେ 90ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ଅଂଶଗ୍ରହଣ କରିଛନ୍ତି। ଓଡ଼ିଶାରୁ ଅଂଶଗ୍ରହଣ କରିଥିବା ଅନିମେଷ କୁଜୁର, ଶ୍ରାବଣୀ ନନ୍ଦ, ଲାଲୁ ପ୍ରସାଦ ଭୋଇ, ପ୍ରଜ୍ଞାନ ସାହୁ World Athletics Continental Tour Bronze ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ନେଇ ସିବିଏସ୍ଇର ବଡ଼ ନିଷ୍ପତ୍ତି। ଅନଲାଇନରେ ହେବ ଉତ୍ତର ଖାତା ଦେଖା ମୂଲ୍ୟାଙ୍କନ। ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଉତ୍ତର ଖାତା ଏବେ ଡିଜିଟାଲ ମାଧ୍ୟମରେ ମୂଲ୍ୟାଙ୍କନ କରାଯିବ ବୋଲି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ଘୋଷଣା କରିଛି। ଏଥିପାଇଁ ଅନୁଭବୀ ଏଜେନ୍ସି ବାଛିବା ଯୋଜନା ରହିଛି। ଆଞ୍ଚଳିକ କାର୍ଯ୍ୟାଳୟରେ ଚାଲିଥିବା ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ସମସ୍ତ ବିଷୟ ଏହି ବ୍ୟବସ୍ଥାରେ କାର୍ଯ୍ୟକାରୀ ହେବ। ତେବେ 2014 ଠାରୁ ଡିଜିଟାଲ ମୂଲ୍ୟାଙ୍କନର ପାଇଲଟ ଆରମ୍ଭ ହୋଇଥିଲା। ଏହି ନୂତନ ବ୍ୟବସ୍ଥାର ମୂଲ୍ୟ 28 କୋଟି ଟଙ୍କା ହେବ ବୋଲି ଅନୁମାନ ହୋଇଛି। ଏହାଦ୍ୱାରା ଯାଞ୍ଚ ପ୍ରକ୍ରିୟାର ସଠିକତା ବଢ଼ିବ, ଅଞ୍ଚଳ ଭିତ୍ତିକ ଅସମାନତା କମିବ। ଏହା ନୂତନ ମୂଲ୍ୟାଙ୍କନ ପ୍ରଣାଳୀ ଏନ୍ଇପି 2020 ଆଧାରରେ ପ୍ରସ୍ତୁତ ହୋଇଛି ଏବଂ ଏଥିରେ ଛାତ୍ରଛାତ୍ରୀଙ୍କ ବୁଝିବା ଏବଂ ବିଶ୍ଳେଷଣ କ୍ଷମତାକୁ ମୂଲ୍ୟାଙ୍କନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରକ୍ଷାବନ୍ଧନରେ ରାଜ୍ୟ ସରକାରଙ୍କର ବଡ଼ ଭେଟି, ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା।
ତେବେ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଖାତାକୁ ଆସିଲା ସୁଭଦ୍ରା ତୃତୀୟ କିସ୍ତି 5000 ଟଙ୍କା। କୋରାପୁଟ ଜିଲ୍ଲା ଜୟପୁରରେ ସୁଭଦ୍ରାର ତୃତୀୟ କିସ୍ତି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଅବସରରେ ଆୟୋଜିତ ହେବାକୁ ଥିବା କାର୍ଯ୍ୟକ୍ରମରେ 15ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ଟଙ୍କା ବାଣ୍ଟିଛନ୍ତି। ତେବେ ଏକାକାଳୀନ 1 କୋଟି ହିତାଧିକାରୀଙ୍କ ଖାତାକୁ ଯାଇଛି 5000 ଟଙ୍କା। ଅନ୍ୟପଟେ ଯେଉଁ ହିତାଧିକାରୀ ଭାବେ ପ୍ରଥମ ଦୁଇଟି କିସ୍ତିରେ ଟଙ୍କା ପାଇନାହାନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ପ୍ରଦାନ ପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏପର୍ଯ୍ୟନ୍ତ 2 ଲକ୍ଷ ହିତାଧିକାରୀ ବାଦ୍ ପଡ଼ିଛନ୍ତି। ସେମାନଙ୍କୁ ଯୋଡ଼ିବା ପାଇଁ ଆଉଥରେ ହେବ ସର୍ଭେ। ଏଥିସହିତ 93,000 ହିତାଧିକାରୀ ମହିଳାଙ୍କୁ 60 ବର୍ଷ ପୂରିଥିବାରୁ ବିଭାଗ ସେମାନଙ୍କୁ ଭତ୍ତା ପାଇଁ ଏସ୍ଏସ୍ଇପିଡିକୁ ପଠାଇଛନ୍ତି। ତେବେ ସୁଭଦ୍ରା ଯୋଜନାରେ 1,65,877 ଜଣ ମହିଳା ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି। ସେହିପରି 98,82,092 ଜଣ ମହିଳା ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି। ପ୍ରଥମ କିସ୍ତି ଟଙ୍କା ଗତ ବର୍ଷ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ ପ୍ରଦାନ କରାଯାଇଥିଲା। ଏହାପରେ ଚଳିତ ବର୍ଷ ମହିଳା ଦିବସରେ ଦ୍ୱିତୀୟ କିସ୍ତି ଟଙ୍କା ପଠାଯାଇଥିଲା। ସେହିପରି ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏବଂ ମହିଳା ଦିବସରେ ସୁଭଦ୍ରା ଟଙ୍କା ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଖାତାକୁ ଯାଇଛି ସୁଭଦ୍ରା ଟଙ୍କା। ତେବେ ଆପଣମାନେ ଆମର ଏହି ଭିଡିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି ଏବଂ ଆପଣମାନେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ସୁଭଦ୍ରା ସମ୍ପର୍କିତ ସୂଚନା ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣ ସୁଭଦ୍ରା ସମ୍ପର୍କିତ ଖବର ଶୀଘ୍ର ପାଇପାରିବେ। ପରବର୍ତ୍ତୀ ଖବର, ସ୍ଥିର ରହିଛି ସୁନା ଦର। ଜାଣନ୍ତୁ କେଉଁ ସହରରେ କେତେ ରହିଛି ଦର। ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା ମୂଲ୍ୟ 1,03,040 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 94,450 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,03,040 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 94,450 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,03,040 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 94,450 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,03,190 ଟଙ୍କା ଏବଂ 22 କ୍ୟାରେଟର ମୂଲ୍ୟ 94,600 ଟଙ୍କା ରହିଛି। ସେହିପରି ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,03,040 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 94,450 ଟଙ୍କା ରହିଛି। ତେବେ ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ଲିକେସନ ମାଧ୍ୟମରେ ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଜାଣନ୍ତୁ ଚଳିତ ବର୍ଷ କେବେ ପାଳନ କରାଯିବ କୃଷ୍ଣ ଜନ୍ମାଷ୍ଟମୀ। ଭାଦ୍ରବ ମାସ ଆରମ୍ଭ ହେବା ସହିତ ଭକ୍ତମାନଙ୍କ ମନରେ ଏକ ପ୍ରଶ୍ନ ଉପସ୍ଥାପିତ ହେଉଛି, ଏବର୍ଷ ଜନ୍ମାଷ୍ଟମୀ କେବେ, 15 ନା 16 ଅଗଷ୍ଟ? ତେବେ ପଞ୍ଚାଙ୍ଗ ଅନୁଯାୟୀ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଆରମ୍ଭ ହେବ 15 ଅଗଷ୍ଟ ରାତି 11ଟା 49ରୁ ଏବଂ ସେହି ତିଥି 16 ଅଗଷ୍ଟ ରାତି 9ଟା 24 ପର୍ଯ୍ୟନ୍ତ ରହିବ। ମଧ୍ୟରାତ୍ରରେ ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମ ଘଟିଥିବା ଧାର୍ମିକ ବିଶ୍ୱାସ ଅନୁଯାୟୀ 16 ଅଗଷ୍ଟ ରାତି ଜନ୍ମାଷ୍ଟମୀ ପାଇଁ ସଠିକ ଦିନ ବୋଲି ଅନେକ ବିଦ୍ୱାନମାନେ କହିଛନ୍ତି। ତେବେ ପୂଜାବିଧି ପାଇଁ ଭକ୍ତମାନେ ଏହି ଦିନ ଉପବାସ ରଖି ରାତି 12ଟାରେ ଶିଶୁ ଶ୍ରୀକୃଷ୍ଣଙ୍କ ଜନ୍ମ ଉତ୍ସବ ପାଳନ କରିପାରିବେ। ତେବେ ପ୍ରଭୁଙ୍କ କ୍ଷୀର ଏବଂ ପାଣିରେ ସ୍ନାନ କରାଯିବା ପରେ ନୂଆ ପୋଷାକ ପିନ୍ଧାଯିବା ସହିତ ଫୁଲମାଳା ଏବଂ ଝୁଲା ଉପରେ ବସାଯିବା ହେଉଛି ଏହି ରୀତିର ଅଂଶ। ପରେ ପଞ୍ଚାମୃତ, ମିଠା, ଲହୁଣୀ ଏବଂ ତୁଳସୀ ପତ୍ର ଅର୍ପଣ କରାଯାଇଥାଏ। ତେବେ କୃଷ୍ଣ ଜନ୍ମାଷ୍ଟମୀ ପାଇଁ ଶୁଭ ସମୟର ସୂଚନା ହେଉଛି ମଧ୍ୟରାତ୍ର ପୂଜା 16 ରାତି 12ଟା 4ରୁ 12ଟା 47। ଉପବାସ ଭାଙ୍ଗିବା ସମୟ 17 ଅଗଷ୍ଟ ସକାଳ 5ଟା 51 ରହିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଛି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।